ଆପଣଙ୍କର ଚାକର ନୌକରିଆଟି ଆଜ୍ଞା।
ହଁ।
ଆପଣଙ୍କର ଗଉଣୀ ମାନେ କୁଟୁମ୍ବ ପରିପୋଷଣ କରୁଛି।
ନିଶ୍ଚୟ।
ନ ବୁଝିବି କେମିତି ଆଜ୍ଞା? ସ୍କେଲ ମ୍ୟୁଜିକରେ ବୋଲ ହେଲେ ଆପଣଙ୍କର ଦୋଷ ନାମକୁ ବାରମ୍ବାର ଧରି ଡାକ ଦେଉଛି।
ଡାକ ଦେଉଅଛି।
ଆଜ୍ଞା।
ଉଦ।
ହାସ୍ୟ ଲାଗେ ଶୁଣି ତବ ବାଣୀ।
କଣ?
ମହାପ୍ରଭୁ।
ଦ୍ୱାରକ୍ଷକ।
ବିଚିତ୍ର କଥା।
ହଁ, ବିଚିତ୍ର କଥା।
ଆଜ ଏ କୀର୍ତ୍ତି ହେ ବୀର ବିଚିତ୍ର ନାତି, ଆଜ ଏ କୀର୍ତ୍ତି ହେ, ଯାର ନାମ ଶୁଣି କମ୍ପେ ମେଦିନୀ, ଯାର ନାମ ଶୁଣି କମ୍ପେ ମେଦିନୀ, ଆସିଅଛି ପାଶେ ନ କରି ଭୀତି।
ଆଚ୍ଛା।
ଆଜ ଏ କୀର୍ତ୍ତି ବୀର ବିଚିତ୍ର ନାତି, ଆଜ ଏ କୀର୍ତ୍ତି।
ଖାଣ୍ଡବ ବନ ପୋଡ଼ି ମଲେ କେତେ ଜୀବନ, ଯାର ବାଣୀ ଖାଣ୍ଡବ ବନ ପୋଡ଼ି ମଲେ କେତେ ଜୀବନ, ତୁମର ପିଅର କରିଲା ସମର, ତୁମର ପିଅର କରିଲା ସମର, ନୁଆଇଲେ ମଥା ସେ ସୁରପତି।
ଆଜ ଏ କୀର୍ତ୍ତି ବୀର ନାତି, ଆଜ ଏ।
ବାହୁବଳି ଆଣିଲ ଛନ୍ଦି, ଉଦ୍ୟମ ସାହସ ବଳ ବୁଦ୍ଧି ଧୈର୍ଯ୍ୟ, ଉଦ୍ୟମ ସାହସ ବଳ ବୁଦ୍ଧି ଧୈର୍ଯ୍ୟ, ଷଡ଼ଗୁଣ ଯାହାଙ୍କ ପାଶରେ ଅଛି।
ଆଚ୍ଛା।
ଆଜ ଏ କୀର୍ତ୍ତି ବୀର ବିଚିତ୍ର ନାତି, ଆଜ ଏ କୀର୍ତ୍ତି।
ଅର୍ଜୁନ କହୁଛନ୍ତି ବାପାଙ୍କର ଖାଣ୍ଡବ ବନ ଇନ୍ଦ୍ରଙ୍କର।
ହଁ।
ହେ ବାବୁ, ଆପଣଙ୍କର କେତେଟା ବାପା ହେ?
ତ ମୋର ଗୋଟାଏ ବାପା।
ଆପଣ ଭୁଲ କହିଲେ ଆଜ୍ଞା।
କଣ ଭୁଲ କହିଲି ତ?
ଏଇଟା କଣ ସବୁ ମୂର୍ଖ ଗୁଡାକ ବସିଛନ୍ତି? ପାଣ୍ଡବ ପାଞ୍ଚ ଭାଇ ବୋଲି ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଆପଣ କହୁଛନ୍ତି ଇନ୍ଦ୍ରଙ୍କର ପୁଅ ଆପଣ।
ହଁ।
ଆଜ୍ଞା, ତେଣୁକରି ମୁଁ ପଚାରୁଛି ଆପଣଙ୍କର ପ୍ରକୃତରେ କେତେଟା ପୁଅ? ପାଞ୍ଚ ହେଲେ ସଭା, 25 ହେଲେ ସଭା।
ନିଶ୍ଚୟ।
ସଭାରେ କେବେ ମିଥ୍ୟା କହିବନି ଆଜ୍ଞା।
ନାହିଁ।
ପ୍ରକୃତରେ କେତେଟା?
ଆରେ ଗୋଟାଏ।
ଆପଣ ତ ଭୁଲ କହିଲେ ଆଜ୍ଞା।
ତ
ତା ତଳ ଭାଇ ହେଲେ ଭୀମ।
ଭୀମ।
ଭୀମ କଣ ହେବେ ଆପଣଙ୍କର?
ଏଇ।
ହିସାବ ଭୁଲ ହେଇଯିବ ଝିଅ, ସଡୁ ହେବେ। ଅର୍ଜୁନ କହିବେ କଣ ହେବେ ଶୁଣେ, କଣ ହେବେ ଆଜ୍ଞା?
ମୋ ଉପର ଭାଇ।
ହଁ, ଆପଣଙ୍କର ଭାଇ ଭୀମ।
ହଁ।
ଭୀମଙ୍କର ବାପା ହେଲେ କିଏ ସିନା? ପବନ।
ପବନ।
ପବନ କଣ ହେବେ ଆଜ୍ଞା କୁହ?
ବାପା ହେବେ।
ଦିଟା ହେଲା ଆଜ୍ଞା। ଅର୍ଜୁନ ଆମର ମିଥ୍ୟା କହୁଛନ୍ତି ନା ସତ କହୁଛନ୍ତି, ପରୀକ୍ଷା ଚାଲିଛି। ଦିଟା ହେଲା।
ଆଚ୍ଛା।
ଆପଣ ତ ନିଜେ କହିଲେ ଇନ୍ଦ୍ର ଆପଣଙ୍କର ବାପା।
ହଁ।
ନମ୍ବର ଲାଗିଲା କେତେରେ? ଆପଣଙ୍କର ସାନ ଭାଇ ହେଲେ ନକୁଳ।
ନକୁଳ।
ନକୁଳ ଆପଣଙ୍କର କଣ ହେବେ? ଭାଇ।
ଭାଇ ହେବେ।
ନକୁଳଙ୍କର ବାପା କିଏ ଜାଣିଛନ୍ତି ଆଜ୍ଞା?
କିଏ ସେ?
ସେ ହେଉଛନ୍ତି ଅଶ୍ୱିନୀ କୁମାର।
ଆଚ୍ଛା।
ଯିଏକି ସ୍ୱର୍ଗର ବୈଦ୍ୟ, ବୁଝିପାରିଲେ?
ହଁ।
ଦେବତା ମାନଙ୍କର ଚିକିତ୍ସକ।
ଆଚ୍ଛା।
ଚିକିତ୍ସା କରୁଥିବା ବୈଦ୍ୟ।
ହଁ।
ସିଏ ଗୋଟିଏ ଆପଣଙ୍କର ବାପା। କେତେଟା ହେଲା?
ଚାରି ଗୋଟି।
ନମ୍ବର ଲାଗିଲା ଚାରି। ଆପଣଙ୍କର ସାନ ଭାଇ ହେଲେ କିଏ ସେ?
ସହଦେବ।
ହଁ, ସହଦେବଙ୍କର ବାପା ହେଉଛନ୍ତି ପଣ୍ଡୁ।
ଆଚ୍ଛା।
ଆପଣଙ୍କର ତ ପାଞ୍ଚ ଭାଇ।
ହଁ।
ଆପଣଙ୍କର ଭିତରୁ କିଏ ପିଣ୍ଡ ଦେଲେ ଆପଣଙ୍କର ବାପା ମିଳିବ, ଟିକେ କହିବେ, ସମସ୍ତେ ଜାଣିବେ।
ମୁଁ ପିଣ୍ଡ ଦେଲେ ମୋ ବାପାଙ୍କୁ ମିଳିବ।
ମୋ ବାପାକୁ ମିଳିବ।
ପଣ୍ଡୁଙ୍କୁ। କଣ?
ଭୁଲ କହିଲେ।
କଣ ଭୁଲ କହିଲି?
କେତେବେଳେ କହୁଛି ଇନ୍ଦ୍ର ମୋର ବାପା, କେତେବେଳେ କହୁଛି ପଣ୍ଡୁ ବାପା।
କଣ?
ଇନ୍ଦ୍ର ତ ବାପା ବୋଲି କହିଲେ।
ହଁ।
ଆଉ ଆପଣଙ୍କର ପିଣ୍ଡଟା କୋ ପଣ୍ଡୁ ଆପଣଙ୍କର ଗ୍ରହଣ କରିଦେବେ?
କଣ?
ଗୋଟିଏ ବାପା।
ଏ ମୂର୍ଖ, ବାପା କେବେ ଜନ୍ମ କରେ?
ଆମ ମାଷ୍ଟର ଭୁଲ କହିଲେ।
ଭୁଲ କହିଛେ ନା? ଦେଖିଲ?
କାଇଁ, ତୁ କେମିତି ଠିକ କହୁଛୁ ରେ?
ମା ସିନା ଜନ୍ମ କରୁଛି, ବାପା କେ ଜନ୍ମ କରୁଛି?
ଦେଖ, ବାପା ନଥିଲେ ମା ଜନ୍ମ କରିଦବ?
ବାପା ନଥିଲେ ମା ଜନ୍ମ କରିଦବନି?
କେମିତି କରିବ?
ଆଜିକାଲି ଇଞ୍ଜେକ୍ସନ ଜରିଆରେ କେଡ଼େ କେଡ଼େ କରିଛି।
ଶଳା, ସେଟା ଇଞ୍ଜେକ୍ସନ ପିଲାଟା, ତାକୁ ଆଉଥରେ ମାରୁଛ। ସିଏ କହୁଛି ବାପା ନଥିଲେ ମା ଜନ୍ମ କରିଦବ, କେମିତି ନା ଇଞ୍ଜେକ୍ସନ ଦ୍ଵାରା। ଆପଣଙ୍କର ଶ୍ୱଶୁର ଗୋଟିଏ ବାପା।
ଏ ଦ୍ୱାର ରକ୍ଷକ, ଶ୍ୱଶୁର ମୋର କିପରି ବାପା ହେବେ?
ପଚାରୁନ ବୟୋଜ୍ୟେଷ୍ଠ ବାବୁ, ଭଦ୍ର ଲୋକମାନଙ୍କୁ, ଶ୍ୱଶୁର ବାପା ହେବେନି କି ଆଜ୍ଞା?
ହେବେ କି ଆଜ୍ଞା?
ଶ୍ୱଶୁର ବାପା ହେବେନି?
ହେବେ।
ହଁ, କଥାରେ ଅଛି ଝିଅ ଦେଇକିରି ପୁଅ ପାଇକିରି। ଶ୍ୱଶୁର ଗୋଟିଏ ଧର୍ମର ବାପା ଆଜ୍ଞା। ଦୁଇ ହେଲା।
ଦୁଇ ଗୋଟିଏ ହେଲା।
ଆଉ ଗୋଟିଏ ଆପଣଙ୍କର ସଙ୍ଗାତ ବାପା ଗୋଟିଏ ବାପା।
ଏ ମୂର୍ଖ, ସଙ୍ଗତ ବାପା କିପରି ବାପା ହେବେ?
ଆଜ୍ଞା। ଏଇ ବାପାଟା ଗୋଟେ ପୁରୁଷକୁ, ସଙ୍ଗାତ ବାପାଟା ସାତ ପୁରୁଷକୁ। ପଚାରୁନ ଭଦ୍ର ଲୋକଙ୍କୁ ପଚାର।
ଆଜ୍ଞା, ସଙ୍ଗତ ବାପା ବାପା ହେବେ?
ହେଇକିରି ଅଛି ବା ହବ କଣ? ତିନି, ମୁଁ କେବେ ମିଥ୍ୟା କହିବି ଆଜ୍ଞା?
ଆଚ୍ଛା।
ତିନି ହେଲା।
ହଁ।
ଆପଣଙ୍କର ଆଉ ଗୋଟିଏ ବାପା ହେଲା, ଆପଣଙ୍କର ବଡ ବାପା ଗୋଟିଏ ବାପା।
ଏ ମୂର୍ଖ, ବଡ ବାପା କିପରି ବାପା ହେବେ?
ଆଜ୍ଞା। ଭଦ୍ରତା ଶିଖ ଆଜ୍ଞା।
କଣ ଭଦ୍ରତା?
ତମେ ମତେ ମୂର୍ଖ ବୋଲୁଛ, ମୁଁ ତମକୁ ଆଜ୍ଞା ବୋଲୁଛି। ଏଇଟା ଗୋଟେ ମତେ ମୂର୍ଖ କହିଲେ ମଧ୍ୟ ମୁଁ ଆଜ୍ଞା କହୁଛି।
ଆଉ
ଭଦ୍ରତା ଶିଖ ଆଜ୍ଞା।
ହଁ।
ଆପଣଙ୍କର ବଡ ବାପା କେମିତି ବାପା?
କିପରି? ଏ
ତମେ।
କଣ?
ତମେ ବୋଲେ ମୁଁ ବୋଲି ବୋଲୁଛି, ବୁଝିପାରିଲେନି ଆଜ୍ଞା?
ଦୁଦ।
ଗୁରୁ ଗୋଟିଏ ବାପା।
ଗୁରୁ କିପରି ବାପା ହେବେ ଦୁଦ?
ଗୁରୁ ହେଉଛି ଆଲୋକ ଦାତା, ଅନ୍ଧାର ଭିତରକୁ ଆଲୋକ ନେବା କଥା। ଭାଇ, ଯୋଉଠି ଗଲେ ମଧ୍ୟ କହୁଛନ୍ତି ଏ ଦୁଆରୀର ପୁଅଟା କିଏ? ଅର୍ଜୁନଟା।
ଏ ଦୁଦ!
ମୋ ମୁହଁଟା ଯେମିତି ଅର୍ଜୁନର ମୁହଁଟା ସେମିତି ଦୁଶୁନି।
ଏଇ, ତୁମର ଜନ୍ମଦାତା ହେଲା ଜଣେ ବାପା।
ହଁ, ଜନ୍ମଦାତା ଗୋଟିଏ ବାପା।
ତୁମର ଶ୍ୱଶୁର ହେଲା ଗୋଟାଏ ବାପା।
ଦୁଆର ଯିବନି ବା ଗାଡ଼ି ତାକୁ ଯିବ ଏକେ ରହିଯିବ।
କାହିଁକି?
ମୁଁ ମାମୁଁ ସବୁ ବାହା ହେଇଛି ଆଜ୍ଞା।
କଣ?
ମାମୁଁ କେବେ ହେଲେ ବାପା ହବନି।
ସେ ମାର ଭାଇ।
ମାମୁଁ ମାର ଭାଇ ଆଜ୍ଞା।
ଦୁଦ।
ମାମୁଁ ମୋବାଇଲ ଲାଗିବନି ମୁଁ କେତେବେଳେ।
ଆଚ୍ଛା ଦୁଦ, ତୁମର ସଙ୍ଗାତ ବାପା ହେଲା ଗୋଟାଏ ବାପା।
ସଙ୍ଗାତ ମୁଁ ବସିନି କୋଉଠି।
କଣ?
ସଙ୍ଗାତ ବସିନି।
ସଙ୍ଗାତ କୋଉଠି ବସିନ?
ନାଇଁ।
ଆଚ୍ଛା ଦୁଦ, ତୁମର ବଡ ବାପା ହେଲା ଗୋଟାଏ ବାପା।
ଆଜ୍ଞା। ମୋ ବାପାକୁ ଚାରି ଭାଇ, ମୋ ବାପା ସମସ୍ତଙ୍କଠୁ ବଡ। ମୋ ବାପାଠୁ ଆଉ ସବୁ ମୋର ସାନ ଭାଇମାନେ ଅଛନ୍ତି ବାପାଙ୍କର।
ତମ ବାପା ସମସ୍ତଙ୍କଠୁ ବଡ।
ସମସ୍ତଙ୍କଠୁ ଜ୍ୟେଷ୍ଠ।
ଆଚ୍ଛା ଦୁଦ, ତୁମର ବିଦ୍ୟା ଗୁରୁ ହେଲା ଗୋଟାଏ ବାପା।
ଆଜ୍ଞା। ମୋ ବାପା ତ ହାଇସ୍କୁଲ ହେଡମାଷ୍ଟର।
କଣ?
ମୋ ବାପା ହାଇସ୍କୁଲ ହେଡମାଷ୍ଟର, ଯେତିକି ବିଦ୍ୟା ଶିଖେଇଛନ୍ତି ସେତିକି ଆଉ ଉପରକୁ ଯାଇନି।
ଏ ଦୁଦ!
ବାପା ପଢେଇଲା, କଳା ଭିତରେ ମାରିଦେଲା।
ଏ ଦ୍ୱାର ରକ୍ଷକ!
କହିଲା ଆରେ ଆଉ ପାଠ ହବନି ଅଚଂସାଟା, ଭାବିଲା ଭାବିଲା ଭିତରେ ମାରିଦେଲା ନାଇଁ।
ଏ ଦ୍ୱାର ରକ୍ଷକ, ଆରେ ସେହିପରି ନୁହେଁ, ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଅଛି।
ଆଉ
ତୁମେ କଣ ପରିହାସ କରୁଛ ଦୁଦ?
ଆଜ୍ଞା, ଏତେ କଥା ମୁଁ କଣ ଜାଣିନି?
କଣ?
ଏତେ ଭିତରେ କଥା ଅଛି। ପାତ ହେଉଛି ଅଟଙ୍କର ନାମକୁ ସ୍ମରଣ କଲେ ଦଶ ନାମକୁ ସେ ବଜ୍ରଘାତରୁ ପାରି ହେଇଯିବ। ବାପାର ପୁଅର ଧରିଦେଲେ ଆଉ ବାପା ପାରିବନି ଆଜ୍ଞା।
ଦୁଦ,
ସମୟ ଅତିବାହିତ ହେଉଛି, କୁହନ୍ତୁ।
ତେବେ କହୁଛି ଶୁଣ ଦୁଦ। ବଚନରେ କୃଷ୍ଣ ମନ୍ଦେ, କର୍ମରେ ବିଷାଦ। ବଚନରେ କୃଷ୍ଣ ମନ୍ଦେ, କର୍ମରେ ବିଷାଦ। ଏଣୁ କରି ମୋର ନାମ
ଆମର ବିଷାଦ, ଏଣୁକରି ଆପଣଙ୍କର ନାମ ଅର୍ଜୁନ ବଧ।
ହଁ।
ଆଜ୍ଞା।
ଆଉ କେତେ ଗୋଟି ନାମ ରହିଲା?
ଆଜ୍ଞା, ଏ ଗୋଟିକର ତାତ୍ପର୍ଯ୍ୟଟା କଣ ବୁଝି ନିଅନ୍ତୁ।
ଦେଇ ବନମାଳୀ ନାମ ଗୋଟି ଦେଇଛନ୍ତି ଦିତି କୃଷ୍ଣ। ଶୁକ୍ରଚାରୀ ଅଶ୍ୱ ହୁଏ ମୋର ରଥେ, ଶୁକ୍ରଚାରୀ ଅଶ୍ୱ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ସଭାଜନ, ଏ କଥାକୁ ମନ ଦେଇ ଶୁଣ। ପୂର୍ବ ଫାଲଗୁନି ମୋର ଜନମନ କ୍ଷେତ୍ର, ପୂର୍ବ ଫାଲଗୁନି ମୋର ଜନମନ କ୍ଷେତ୍ର, ଏଣୁ ଫାଲଗୁନି ମୋର ନାମ ବିଦିତ। ହେ ସଭାଜନ, ଏ କଥାକୁ ମନ ଦେଇ ଶୁଣ। ହେ ସଭାଜନ, ଏ କଥାକୁ ମନ ଦେଇ ଶୁଣ। ସେତୁବନ୍ଧ ବାନ୍ଧିଥିଲି
ମୋର ଅଣ୍ଡରା ପିଲାଟାରେ।
କଣ ଅଣ୍ଡର ପିଲାଟା?
ଆଜ୍ଞା।
ହଁ।
ଆପଣ ସାଗରରେ ସେତୁ ବାନ୍ଧିଥିଲେ।
ନିଶ୍ଚୟ ଗୋଟାଏ ସ୍ୱରରେ।
ଏମିତି ନିଜର ଗର୍ବ ନିଜେ କରନ୍ତୁ ନାହିଁ ଆଜ୍ଞା।
କଣ ହେଲା?
ଅତୀତତେ ହତଲଙ୍କା ଅତି ମାନସ।